କୁହନ୍ତୁ। ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ।
ଓକେ, ପ୍ରଥମ ଚିହ୍ନ କଣ? ଭ୍ରାନ୍ତି। ଭ୍ରାନ୍ତି ହେବେ, ଲୋକମାନେ ଭ୍ରାନ୍ତି ହେଇଯିବେ, ଭ୍ରାନ୍ତ ହେବେ। ଏଇ ପ୍ରକାର ଲୋକମାନଙ୍କୁ ଭ୍ରାନ୍ତ କରାଯିବ। ଏବେ ସୁସ୍ଥତା ହେବା ପାଇଁ ଫ୍ରିରେ ସୁସ୍ଥ କରିବେ ନା ଟଙ୍କା ନେଇ ସୁସ୍ଥ କରିବେ? ଫ୍ରିରେ। ମାତ୍ର ଟଙ୍କା ମିଶା ଦେଇ ଲୋକ ସୁସ୍ଥ ହେବା ପାଇଁ ଯାଉଛନ୍ତି। ଏମିତି ଭ୍ରାନ୍ତ ହେଇକିନା ଲୋକମାନେ ଅଛନ୍ତି। ତେଲ କିଣୁଛନ୍ତି, ସାବୁନ କିଣୁଛନ୍ତି, ଏ ପାଣି କିଣୁଛନ୍ତି। ଏମିତି ଅବସ୍ଥା ଲୋକମାନଙ୍କର ହେଇଛି। ଭ୍ରାନ୍ତ ହେବେ। ତା ପଛେ କଣ କଣ ହେବ?
କାରଣ ଅନେକେ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ।
କରିବେ।
ଆଉ ତୁମେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ। ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ।
ନୁହେଁ। ହେଲା, ତା ପଛେ?
କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ।
ହେବ ନାଇଁ? ଏ ମଝିରେ ଭୂମିକମ୍ପ କୋଉଠି ହେଇଥିଲା? କୋଉଠି? ତୁର୍କୀରେ। କି ଭୂମିକମ୍ପ! 10 ମହଲା, 9 ମହଲାର ବିଲ୍ଡିଂ ଯାକ କେମିତି ପଡୁଛି। ଏ ଭୂମିକମ୍ପ ଦେଲେ ଦେଖିଲେ ଆମେ କଣ ଭାବୁଛୁ? ଆମେ ତାଙ୍କର ଆଗମନ ସନ୍ନିକଟ। ସୁନାମି ହଉଛି, ଭୂମିକମ୍ପ ହଉଛି, ଯୁଦ୍ଧ ହଉଛି କି ନାହିଁ? କାର କାର ଯୁଦ୍ଧ ହେଇଥିଲା ମଝିରେ କହି ଦେଖ। ୟୁକ୍ରେନର ଆହୁରି ରୁଷର ଯୁଦ୍ଧ ଏବେ ଯାଏ ସରିନାହିଁ। ଏ ଯୋଉ ନ୍ୟୁଜ ବାଲା ମାନେ କହୁଛନ୍ତି ଏଇଟା ଶେଷ ଯୁଦ୍ଧ, ଏଇଟା ବାଇବଲରେ ଲେଖା ଯାଇଥିବା ଯୁଦ୍ଧ। କାହିଁକିନା ବାଇବଲରେ ଯାହା ଲେଖାଯାଉଛି ସେ ସବୁ ଘଟୁଛି। ଏ ଯୁଦ୍ଧ ଦେଖିଲେ ଆମେ କଣ କରିବାର ଅଛି? ପ୍ରଭୁ, ତୁମେ ଶୀଘ୍ର ଆସୁଛ। ଦୁନିଆ ଲୋକକୁ ଜଣା କି ଏଇଟା? ଜଣା ନାହିଁ, ଅନ୍ଧକାରରେ ଅଛନ୍ତି। ମାତ୍ର ଆମକୁ ଜଣା ଯୁଦ୍ଧ ହଉଛି, ଭୂମିକମ୍ପ ହଉଛି, ସୁନାମି ଆସୁଛି, କରୋନା ଭାଇରସ ଆସୁଛି। ଏଟା ସବୁ କଣ? ତାଙ୍କର ଆଗମନର ଚିହ୍ନ ଗୁଡ଼ିକ। ଏଇଟା ଜାଣି ଜାଣିକି ପାପ କରିବୁ, ଏଇଟା ଜାଣି ଜାଣିକିନା ଆମେ ଭୁଲ ବାଟରେ ଯିବୁ ବୋଲେ ଆମେ କେମିତି ରକ୍ଷା ପାଇପାରିବୁ? ଆମେ ଜାଣିଛୁ ଏଇ ସମୟରେ ମିଟିଂ ଅଛି, ଜାଣିଛୁ ଏଇ ସମୟରେ ଚର୍ଚ୍ଚ ଅଛି, ମାତ୍ର ଆମେ ଚର୍ଚ୍ଚକୁ ଯିବୁ ନାହିଁ, ମିଟିଂକୁ ଯିବୁ ନାହିଁ କହିଲେ ଆମକୁ କିଏ ରକ୍ଷା କରିବ? ଏଇଟା ଯେତେବେଳେ ଆମେ ଶୁଣୁଛୁ, ଆମ ଜୀବନ ଧକ ଧକ, ତୁମେ ଆଇବଣି ପ୍ରଭୁ, ମତେ ପରିଷ୍କାର କର, ମତେ ପବିତ୍ର କର, ମତେ ଠିକ କର। ଉପବାସ ନେବା କଥା, ଅନ୍ୟମାନଙ୍କୁ ଯୀଶୁଙ୍କ ବିଷୟରେ କହିବା କଥା। ବାପା, ତୁମେ ଯଦି ଯୀଶୁଙ୍କ ପାଖକୁ ନ ଆଇବ, ତୁମେ ମରିଯିବ, ନର୍କକୁ ପଳେଇବ। ଏଇଟା ଲୋକମାନଙ୍କୁ ଆମେ କହିବା କଥା। ସେଥିପାଇଁ ଆମେ ବହୁତ ଜାଗ୍ରତ ହେବା ମୋ ପ୍ରିୟମାନେ। ଏଇଟା ହଉଛି ଆଗମନର ଚିହ୍ନ। ଅନ୍ୟ ଧର୍ମଶାସ୍ତ୍ରରେ ଲେଖା ହେଇନାହିଁ, ବାଇବଲରେ ଲେଖା ହେଇଛି କଣ କଣ ଘଟିବ, କଣ କଣ ହେବ। ଭୂମିକମ୍ପ ହେବ, ହଉଛି କି ନାହିଁ? ଯୁଦ୍ଧ ହେବ, ହଉଛି କି ନାହିଁ? ଦୁର୍ଭିକ୍ଷ ହେବ, ହଉଛି କି ନାହିଁ? ଦେଖନ୍ତୁ, ଏଇଟା କି ଦିନ? ଏଇଟା ଖରା ଦିନ। ଆମର କୋରାପୁଟରେ କୁଟକୁଟା ବର୍ଷା। ଏ ସମୟରେ ବର୍ଷା ହେଲେ ଏ ଆମ୍ବ ଯାକ ରହିବ କି? ନଷ୍ଟ ହେଇଯିବ। ବୋଲେ ଅବସ୍ଥା କେମିତି ହେଲାଣି ଦୁନିଆର। ବାଇବଲରେ ଯାହା ଲେଖା ହେଇଛି ସେ ସବୁ ଘଟୁଛି। ବାଇବଲ ଟିକେ ଭଲ ଭାବରେ ପଢନ୍ତୁ। ନେକ୍ସଟ ଟାଇମ ଯେତେବେଳେ ପ୍ରଭୁ ଚାହିଁବେ ଆସିଲେ ସମସ୍ତେ ବାଇବଲ ପଢିଥିବାର ଅଛି। ଖାଲି ଧରିକିନା ରଖିଲେ ହେବ ନାହିଁ। ଏ ବାଇବଲରେ ଯାହା ଯାହା ଲେଖା ହେଇଛି, ବାଇବଲ ଲେଖା ହେଇଛି ଗରମ ବେଶୀ ବଢିଯିବ। ଏବେ ଗରମ ବଢୁଛି ନା କମୁଛି? ଦେଖ, ଗରମ ବେଶୀ ବଢିବ ବୋଲି ଲେଖା ହେଇଛି। ଦେଖ, ପ୍ରକାଶିତ ପୁସ୍ତକକୁ ଆସିବେ, ଏମିତି ଗରମ ବଢିବ ବୋଲି ଲେଖା ହେଇଛି। ଗୋଟେ ମିନିଟ ଦେଖ, 16 ଅଧ୍ୟାୟର 8 ପଦ।
ଚତୁର୍ଥ ଦୂତ ଆପଣା ପାତ୍ର ସୂର୍ଯ୍ୟ ଉପରେ ଢାଳିଲେ।
ଓକେ, କଣ କରୁଛନ୍ତି? ଚତୁର୍ଥ ଦୂତ ତାଙ୍କ ସେ କ୍ରୋଧର ପାତ୍ର କାହା ଉପରେ ଢାଳୁଛନ୍ତି? ସୂର୍ଯ୍ୟ ଉପରେ ଢାଳୁଛନ୍ତି। ଢାଳିଲେ କଣ ହଉଛି?
ତହୁଁ ତାହାକୁ ମନୁଷ୍ୟମାନଙ୍କୁ ଅଗ୍ନିରେ ଦଗ୍ଧ କରିବାକୁ ଶକ୍ତି ଦିଆଗଲା।
ବୋଲେ ଏ ସୂର୍ଯ୍ୟ ଏତେ ଗରମ ହେବ, ଯଦି ବାହାରେ ତୁମେ ଯଦି ବିନା ଛତାରେ ବିନା ଇଏରେ ପଳେଇବ, ସେଟା ତୁମକୁ ଜାଳି ପୋଡି ଦବ। ଏମିତି ହେବା ପାଇଁ ଯାଉଛି। ବାଇବଲରେ ଯାହା ଲେଖା ହେଇଛି ସେ ସବୁ ଘଟଣା ଘଟବା ପାଇଁ ଯାଉଛି, ବୁଝନ୍ତୁ। ସେଥିପାଇଁ ବାଇବଲ ଗୋଟେ ସତ୍ୟ ପୁସ୍ତକ। ସୂର୍ଯ୍ୟର କଣ ହଉଛି? ଗରମ ଦିନକୁ ଦିନ ଦିନକୁ ଦିନ ବଢୁଛି।
ସରକାର କଣ ଭାବୁଛି? କାହିଁକି ଗରମ ବଢୁଛି ଜାଣିଛନ୍ତି? ଗଛ କାଟିବା ଦ୍ୱାରା ଗରମ ବଢୁଛି ବୋଲି ସରକାର ଭାବୁଛି। ମାତ୍ର କାହିଁକି ଗରମ ବଢୁଛି? ସେ ଚତୁର୍ଥ ଦୂତ ସେ ପାତ୍ରକୁ ସୂର୍ଯ୍ୟ ଉପରେ ଢାଳି ଦଉଛି। ସୂର୍ଯ୍ୟ ଉପରେ ଢାଳିବା ଦ୍ୱାରା ସୂର୍ଯ୍ୟର ଗରମ ଦିନକୁ ଦିନ ଦିନକୁ ଦିନ ବଢି ଯାଉଛି। 20 ବର୍ଷ ତଳେ ଏମିତି ଗରମ ଥିଲା କି? ନାଇଁ। 20 ବର୍ଷ ତଳେ ବିନା ଫ୍ୟାନରେ ଆମେ ଶୋଇପାରୁଥିଲୁ। ମାତ୍ର ଏବେ ଏତେ ଗରମ ବଢି ଯାଇଛି ଯେ ବିନା ଫ୍ୟାନରେ ଆମେ ରହିପାରୁନୁ। ଆମେ ସବୁ ସମୟରେ ଆମକୁ ଫ୍ୟାନ୍ ଦରକାର। ଏଇଟା ଯାକ ଦେଖିଲେ ଆମେ କଣ ଭାବିବା କଥା? ଏସବୁ ଜାଣି ଜାଣି ଚର୍ଚ୍ଚରେ ଆସି ଝୁମେଇବୁ, ହଁ, ଚର୍ଚ୍ଚକୁ ଆଇବୁ ନାହିଁ, ଫିଲ୍ମ ଦେଖି ଦେଖି ଦିନ କାଟିବୁ, ମଦ ପିଇବୁ, ଖରାପ ସମ୍ପର୍କରେ ଥିବୁ, କୋଉଠି ଯିବୁ ଆମେ? ଟିକେ ଚିନ୍ତା କରୁ, କୋଉଠି ଆମେ ଯାଇପାରିବୁ? ପ୍ରଭୁ ସବୁ ଲେଖିକିନା ଦେଇଛନ୍ତି ଏଇଟା, ଏମିତି ଏମିତି ବିଷୟ ଗୁଡ଼ିକ ହେବ। ସୂର୍ଯ୍ୟର ଗରମ ଏତେ ଗରମ ହେଇଯାଉଛି ଯେ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛୁ। ସେଥିପାଇଁ ଆମମାନେ ବହୁତ ସାବଧାନରେ ଜାଗ୍ରତରେ ଆମେ ରହିବା। ପ୍ରଥମ ଚିହ୍ନ ଆମେ ଦେଖୁଛୁ ଯେ ବିଭିନ୍ନ ବିଷୟ ଗୁଡ଼ିକ ହେବ। ଦ୍ୱିତୀୟ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାର ଆସିବେ, ଶୁଣନ୍ତୁ କଣ ହେବା ପାଇଁ ଯାଉଛି। 17 ଅଧ୍ୟାୟ, ଲୂକ 17 ଅଧ୍ୟାୟର 26 ପଦରୁ ପଢିବା। ଶୁଣନ୍ତୁ, ଦୟାକରି ଶୁଣନ୍ତୁ। ନ ବୁଝିଲେ ମଧ୍ୟ ଆପଣମାନେ ଶୁଣନ୍ତୁ, ଜାଣିପାରିବେ।
ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିବ।
ଓକେ, ଠିକ କର, ଶୁଣ। ନୋହଙ୍କ ସମୟରେ ଯେମିତି ହେଇଥିଲା, ଏବେ ମଧ୍ୟ ସେମିତି ହେବ। ନୋହଙ୍କ ସମୟରେ କଣ ହେଇଥିଲା ଜାଣିଛନ୍ତି ଆପଣମାନେ? ହଁ, ନାଇଁ, ଦେଖନ୍ତୁ, ଆସ, ଆଦି ପୁସ୍ତକ 6 ଅଧ୍ୟାୟ ଆସ। ଲେଖନ୍ତୁ, ଲେଖନ୍ତୁ, ଏସବୁ ଲେଖନ୍ତୁ। ଏଇଟା ଯାକ ଶିଖିବା ଦରକାର ରହିଛି। କାହାକୁ କହିପାରିବେ? 6 ଅଧ୍ୟାୟର 1 ପଦରୁ ପଢିବେ।
ଏହି ରୂପେ ଯେତେବେଳେ ପୃଥିବୀରେ ମନୁଷ୍ୟମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା।
ଓକେ, ପ୍ରଥମ ବିଷୟ କଣ ହଉଥିଲା? ମନୁଷ୍ୟମାନଙ୍କର ସଂଖ୍ୟା ବଢୁଥିଲା। ଏବେ ବଢୁଛି କି କମୁଛି? ଦିନକୁ ଦିନ ମନୁଷ୍ୟମାନଙ୍କ ସଂଖ୍ୟା ବଢୁଛି। ଏବେ ଆମକୁ ସରକାର କଣ କହୁଛି? ଦୁଇଟା ଛୁଆରୁ ବେଶୀ ଛୁଆ କରବ ନାହିଁ। ହଁ, ଚୀନ ଦେଶରେ ଗୋଟେ ଏକା ଛୁଆ କରବ, ଅଧିକ ଛୁଆ କରବ ନାହିଁ, ନହେଲେ ତୁମ ସରକାର ତୁମକୁ ସୁବିଧା ଦେବ ନାହିଁ। ଏବେ ସେଇ ସମୟରେ ଯେ ଭାବବାଣୀ ହେଇଥିଲା ଯେ ପୃଥିବୀରେ ମନୁଷ୍ୟମାନଙ୍କର ସଂଖ୍ୟା ଦିନକୁ ଦିନ ବଢୁଛି। ଏବେ ଦେଖନ୍ତୁ, ଭାରତରେ ଜନସଂଖ୍ୟା କେତେ? 140 କୋଟି। ଚୀନରେ 140 କୋଟିରୁ ଅଧିକ। କେମିତି ଜନସଂଖ୍ୟା ଗୁଡ଼ିକ ଦିନକୁ ଦିନ ଦିନକୁ ଦିନ ବଢୁଛି। ଯେମିତି ଭାବବାଣୀ ହେଇଛି ସେମିତି ହେଉଛି, ବୁଝନ୍ତୁ। ସେମିତି ଜନସଂଖ୍ୟା ଗୁଡ଼ିକ ଦିନକୁ ଦିନ ବଢୁଛି। ତା ପଛେ
ଓ ସେମାନଙ୍କର ଅନେକ କନ୍ୟା ଜାତ ହେଲେ।
ଟିକେ ଶୁଣ, ଝିଅ ପିଲା ସଂଖ୍ୟା ମଧ୍ୟ ବଢୁଛି। ଆମ ଚର୍ଚ୍ଚରେ ବେଶୀ ଝିଅ ପିଲା କି ପୁଅ ପିଲା? ଦିନକୁ ଦିନ ଝିଅ ପିଲା ସଂଖ୍ୟା ବେଶୀ ବଢିବ। ଝିଅ ପିଲା ସଂଖ୍ୟା ଯେତେବେଳେ ବେଶୀ ବଢିବ, କଣ ହେବ? ଏଠି ଲେଖା ହେଇଛି, ଦେଖନ୍ତୁ, ମୋ ସହିତ ଆପଣମାନେ ଫିଟେଇବେ ଯିଶାଇୟ ପୁସ୍ତକ। ଏଟା ସବୁ ଯାକ ଭାବବାଣୀ ଗୁଡ଼ିକ ଆପଣମାନେ ଟିକେ ଦୟାକରି ଧ୍ୟାନ ଦେବେ, ବୁଝିପାରିବେ। 4 ଅଧ୍ୟାୟ କାଢ଼ିବେ, ଯିଶାଇୟ 4 ଅଧ୍ୟାୟ କେମିତି ଲେଖାଯାଉଛି। 4 ଅଧ୍ୟାୟର 1 ପଦ।
ସେହି ଦିନ ସାତ ଜଣ ସ୍ତ୍ରୀ ଜଣେ ପୁରୁଷକୁ ଧରି କହିବେ।
କେତେଟା ସ୍ତ୍ରୀ, କେତେଟା ପୁରୁଷ? ଜଣେ। ସାତଟା ସ୍ତ୍ରୀ ଜଣେ ପୁରୁଷକୁ ଧରୁଛନ୍ତି। କାହିଁକି ଯେ ସାତଟା ସ୍ତ୍ରୀ ଜଣେ ପୁରୁଷକୁ ଧରୁଛନ୍ତି? ଝିଅ ପିଲା ବେଶୀ, ପୁଅ ପିଲା କମ। ଧରିକିନା କଣ କହିବେ?
ଆମ୍ଭେମାନେ ନିଜ ଅନ୍ନ ଭୋଜନ କରିବୁ ଓ ନିଜ ବସ୍ତ୍ର ପିନ୍ଧିବୁ। କେବଳ ତୁମ୍ଭ ନାମରେ ଆମ୍ଭେମାନେ ଖ୍ୟାତ ହେଉ। ତୁମ୍ଭେ ଆମ୍ଭମାନଙ୍କର ଅପମାନ ଦୂର କର।
ଏଟା ହେଲା ଅବସ୍ଥା। ଯେମିତି ବାଇବଲରେ ଲେଖା ହେଇଛି ସାତଟା ସ୍ତ୍ରୀ ବା ସାତଟା ଝିଅ ଗୋଟେ ପୁଅକୁ ଧରୁଛନ୍ତି, କହୁଛନ୍ତି ଖାଲି ତୋ ନାଁ ଏକା ଟିକେ ଦେ, ହେଲା, ନହେଲେ ମୋର ଯୋଉ ଛୁଆ ଜନ୍ମ ହେବ ଏଇଟା ବାପା କିଏ କିଏ ଜାଣିବେ ନାହିଁ, ମତେ ଗୋଟେ ଖରାପ ସ୍ତ୍ରୀ ବୋଲି କହିବେ। ଗୋଟେ ପୁଅ ପିଲାକୁ ସାତଟା ସ୍ତ୍ରୀ କଣ ହେବେ, ବାହା ହେବାକୁ ଇଚ୍ଛା କରିବେ। ଏମିତି ସମୟ ମଝିରେ ସାତଟା ଝିଅ କଣ କଲେ, ଗୋଟେ ଅଟୋ ଡ୍ରାଇଭରକୁ କିଡନାପ କରି ନେଇକିନା ସାତଟା ଝିଅ ଗୋଟେ ପୁଅକୁ ନଷ୍ଟ କଲେ। ଆମେ ଯେତେ ଜାଣୁଥିଲୁ ଯେ ସାତଟା ପୁଅ ପିଲା ମିଶିକିନା ଗୋଟେ ଝିଅକୁ ବର୍ବାଦ କଲେ ବୋଲି, ମାତ୍ର ଏବେ କଣ ସାତଟା ଝିଅ ମିଶି ଗୋଟେ ପୁଅକୁ ବର୍ବାଦ। କେମିତି ଅବସ୍ଥା ଚାଲିଛି ଦେଖନ୍ତୁ। ବାଇବଲରେ ଯୋଉ ବିଷୟ ଗୁଡ଼ିକ ଲେଖା ହେଇଛି ସେ ବିଷୟ ଗୁଡ଼ିକ ହଉଛି। ଏ ସବୁ ଯାକ ଜାଣି ଜାଣି ଯଦି ଆମେ ପ୍ରଭୁ ବାଟରେ ଫେରିଲୁ ନାହିଁ, ଠିକରେ ପ୍ରଭୁର ଜୀବନ ଯାପନ କଲୁ ନାହିଁ, ଆମର ଅବସ୍ଥା କଣ ହେବ? ନୋହଙ୍କ ସମୟରେ ଯେମିତି ହେଇଥିଲା ଏବେ କଣ ହେବ? ସେ ସମାନ ହେବ, ସେ ସମାନ ହେବ। ଆସନ୍ତୁ ଆମେ ନୋହଙ୍କ ଟାଇମକୁ ଯିବା ଆଉ ଥରେ। ବଢୁଛି, ପଢନ୍ତୁ ଦୁଇ ପଦ।
ସେତେବେଳେ ପରମେଶ୍ୱରଙ୍କର ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣକୁ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ, ସେ ସମସ୍ତଙ୍କ ମଧ୍ୟରୁ ବିବାହ କରିବାକୁ ଲାଗିଲେ।
କଣ କରୁଛନ୍ତି? ପରମେଶ୍ୱରଙ୍କର ପୁତ୍ରଗଣ ବୋଲେ ଏମାନେ କିଏ? ଖ୍ରୀଷ୍ଟିଆନ ମାନେ। ମନୁଷ୍ୟର କନ୍ୟାଗଣ ବୋଲି କହିଲେ ଅଣ ଖ୍ରୀଷ୍ଟିଆନ ମାନେ କଣ ପାଇଁ ବିବାହ ହେବେ? ସୁନ୍ଦରୀ ଖୋଜିକିନା ତ। ଆମର ଖ୍ରୀଷ୍ଟିଆନ ସମାଜରେ ସୁନ୍ଦର ଝିଅ କିଏ ନାହାନ୍ତି। ସୁନ୍ଦର ଝିଅ ବୋଲେ କିଏ? ସେମାନେ ଏକା ସୁନ୍ଦର। ଏମିତି କହି କହି ସେମାନଙ୍କ ସହିତ ବିବାହ ହେବେ। ଏବେ ହଉଛନ୍ତି କି ନାହିଁ? ବହୁ ଜଣ ହେଉଛନ୍ତି। ନୋହଙ୍କର ସମୟ ପୁନର୍ବାର ଫେରି ଆସିଲାଣି। ଆମର ଚର୍ଚ୍ଚରେ ସୁନ୍ଦର ଝିଅ ଥିବେ, ପ୍ରାର୍ଥନା ବାଟ ଝିଅ ଥିବେ, ଏତେ ଭଲ ଝିଅ ଥିବେ, ମାତ୍ର ଏ ପିଲାମାନେ କଣଟା ଖୋଜି ବୁଲିବେ? ସୁନ୍ଦର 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 ଖୋଜିକିନା ସେମାନେ ନଷ୍ଟ ହେବେ। ସେମାନେ ଆଜି ସେ ସମାନ ଚାଲିଛି। ମୁଁ କହୁଥିଲି ନା, ମତେ ଗୋରିଟା ଏକା ଦରକାର, ନାକ ସିଧାଟା ଏକା ଦରକାର, ସେ ଯେମିତି ଥାଉ ନା କାହିଁକି, ବାହା ହେବା ପୂର୍ବରୁ କାହା ସହିତ କଣ ହେଇଥିଲେ ଯାଏ ଆସେ ନାହିଁ, ସେ ଖାଲି ସୁନ୍ଦର ଥିଲେ ମତେ ହେଇଗଲା ବୋଲି କହିଲେ। ମୁଁ କଣ କହିବା ପାଇଁ ଚାହୁଁଛି, ହିନ୍ଦୁ ଆଉ ଖ୍ରୀଷ୍ଟିଆନ ଭିତରେ କିଛି ଫରକ ରହିବ ନାହିଁ। ଆଜିର ବିବାହଘର ଯାକ ଆପଣ ଦେଖିବେ, ହିନ୍ଦୁ ବିବାହଘର କି ଖ୍ରୀଷ୍ଟିଆନ ବିବାହଘର ଆପଣ ଜାଣିପାରିବେ। ଆମର ଖ୍ରୀଷ୍ଟିଆନ ବିବାହଘରରେ ହଳଦୀ ରସମ ଅଛି କି? ଆଜିକାଲି ହଳଦୀ ରସମ, ପାଷ୍ଟର ଯାଇକିନା ହଳଦୀକୁ ପ୍ରାର୍ଥନା କରିଦେବେ ବୋଲି କହିଲେ ସେ ହଳଦୀ ସେ ବର ଲଗେଇବ, ତାପରେ ଉବରେଇକିନା ସେ କଣ କରିବ, କନ୍ୟାକୁ ପଠେଇବ, ସେ ହଳଦୀ ଲଗେଇବ। ଏଇଟା ଲଗେଇଲେ କଣଟା ହେବ? ଶୈତାନ ଆଇବ। ଏକ ବାର ଆଜା ଆଜା ବୋଲି ଡାକିଲେ ସେ ଆଇବ କି ନାହିଁ? ସେମିତି ଅବସ୍ଥା ଯାକ ଏଇଟା। ଆମର ସେ ଯୋଉ ଟୀକା ବସିବା ଜାଗାରେ ହଳଦୀ ଚାଉଳ ରଖିଥାଉଛନ୍ତି, ଏମିତି କରି ମୁଣ୍ଡରେ ପୁଣି ଫିଙ୍ଗବା କି ପାଇଁ ସେଟା କହିଦେଖ ମତେ ଟିକେ। ମତେ ସିନା ଜଣା ନାହିଁ, ଆପଣମାନଙ୍କୁ ତ ଜଣା କି ନାହିଁ ସେଟା। ଚାଉଳ କି ପାଇଁ ଦେଇଛନ୍ତି? ଭାତ ରନ୍ଧି ଖା ବୋଲି। ଏମିତି କରି ଫିଙ୍ଗିଲେ କଣ ବୋଲି କହିବେ ସେ? ବୁକେ ଲାତ ମାରବେ କି ନାହିଁ? ସେ ବୁଝନ୍ତୁ ମୋର କଥା ଆପଣମାନେ। ଏମିତି ଅବସ୍ଥା, ହଁ, ଏମିତି ହେବାକୁ ଯାଉଛି ବୋଲେ ହେଇସାରିଲାଣି ଏସବୁ ଯାକ। ଏମିତି ଅବସ୍ଥା। ଆଗରେ ପୁଅ ଝିଅ ମିଶୁ ନଥିଲେ, ଯୋଉଦିନ ସେମାନଙ୍କର ବାଗଦାନ ହେବ ସେଦିନ ମିଶୁଥିଲେ ଆଗରେ। ଏବେ କଣ, ବାଗଦାନ ନ ହଉଣୁ ବୁଲିକିନା ଫଟୋ ଉଠେଇବାକୁ ଯିବେ। ତା ପଛେ ସେ ଫଟୋ ପୁରା ଚାରିଆଡେ ଲଗେଇଥିବେ। ଏଟା କୋଉଠୁ ଶିକ୍ଷା ମାନେ ଆସୁଛି? ଏଟା ମୁଇଁ ଯାଇଛି, ଏବେ ତ ବିବାହ ହେଇନାହାନ୍ତି, ଏ ଧୀରା ଧୀରେ କାହିଁକି ଫଟୋ ଉଠେଇଛନ୍ତି? ହଁ, ଏମିତି ଧରିକିନା ସେ ଉଠେଇଥିବ, ସେମିତି ଧରି ସେ ଉଠେଇଥିବ। ଏଟା କି ବିବାହ? ଏଟା ନୋହଙ୍କ ସମୟର ବିବାହ। ଏଟା ଆମେ ବହୁତ ଶିକ୍ଷିତ ଆଜ୍ଞା, ବହୁତ ବହୁତ ଶିକ୍ଷିତ। ଶିକ୍ଷିତ ନାହିଁ, ନଷ୍ଟ ହେବା ପାଇଁ ଯାଉଛୁ। ବାଇବଲ କହୁଛି ପୁଅ ପିଲା ଝିଅ ପିଲାକୁ ନ ଛୁଇଁବାଟା ଭଲ ବୋଲି କହିଲା ବେଳେ ଏମାନେ ବିବାହ ନ ହଉଣୁ ଆଗ ସବୁ ସରାଇ ଦଉଛନ୍ତି। ଏଟା ହଉଛି ନୋହଙ୍କର ସମୟ।
ଯାହାକୁ ଦେଖିଲେ ରୂପବତୀ ଦେଖିକିନା। ଏବେ ଗାଡି ମିଶା କେମିତି କିଣୁଛନ୍ତି? କେମିତି ଗାଡି କିଣୁଛନ୍ତି? ସୁନ୍ଦରା ଗାଡି କିଣୁଛନ୍ତି, ନାଇଁ କି? ମୋ ସେ ସୁନ୍ଦରା ଗାଡି ନାହିଁ, ମୁଇଁ ତାକୁ କହିବି ବାନ୍ତା ଗାଡି ବୋଲି କହିବି। ଦେଖ, ସେ ଗାଡି ଏଡକି ବଡ ପେଟ ଗୋଟେ ଥିବ ଆଗରେ, ଥିବ କି ନାହିଁ? ପୁରା ଢୋଲ ପେଟା ପରି ଥିବ ସେଟା। ସେ ସିଟ୍ କୋଉଠି ଥିବ? ପୁରା ଖାଲରେ ଥିବ। ହଁ, ସେ ବସି ଏମିତି କରୁଥିବ, ବୁଝ। ତାପରେ ପଛରେ ଯେ ବସିଥିବ, ସେ କୋଉଠି ବସିଥିବ? ଏଠି ବସିଥିବ ଖାଲଗୋଡା ହେଇକିନା। ଏମିତି ବୁଡୁରୁ ଯାଇ ବ୍ରେକ୍ ମାରିଦେଲା, ପଛ ବାଟଟା ଏମିତି ହେଇକି ସେ ବାଟେ ପଡବ। ହଁ, ଆଉ ସେ ଗାଡିକୁ କିଏ କିଣି ଦଉଛନ୍ତି? ଏ ମା ବାପା ମାନେ। କାହିଁକି ରେ ସେମିତି ଗାଡି କିଣୁଛୁ? ବୁଝ, ଏଇଟା ହଉଛି ନୋହଙ୍କର ସମୟ। ନୋହଙ୍କର ସମୟ। ଘର ବାନ୍ଧିଲେ ହେବ ନାହିଁ କି? ଘର ବାନ୍ଧିବା ଆଗରୁ ଘରର ସାମ୍ନା ଡୁମକୁ ଏତେ ସୁନ୍ଦର କରି ବାନ୍ଧୁଛନ୍ତି କି ପାଇଁ? ଦେଖେଇ ହେବା ପାଇଁ। ନୋହଙ୍କର ସମୟ। ଆମେ ଡ୍ରେସ କି ପାଇଁ ପିନ୍ଧୁଛୁ? ହଁ, ଆଜିକାଲି ଡ୍ରେସ କି ପାଇଁ ପିନ୍ଧୁଛନ୍ତି? ସୁନ୍ଦର ସୁନ୍ଦର। ମୁଇଁ ଗୋଟେ ଝିଅକୁ କହିଲି, ହଇଲ ମା, ଡ୍ରେସ ତ ପିନ୍ଧିଲୁ ପିନ୍ଧିଲୁ, ଚୁନି ଟିକେ ଭଲ ଭାବରେ ପକା ହେଲା। ମୁଇଁ ବୁଢୀ ଯେ, ହଁ, ମୁଁ ଟିକେ ଏବେ ଧାଙ୍ଗଡି ଥିଲା ବେଳେ ଦେଖେ ହେବି ନାହିଁ କି? ବାପା ଲୋ ମା, ଦେଖାଇ ହେବାଟା ମାନେ। ଆଜିକାଲିର ଡ୍ରେସ କେମିତି ଥାଉଛି? ଚୁନି ଥାଉଛି କି? ଆମର ଭାଷାରେ କହିଲେ ଭଙ୍ଗା ଭଙ୍ଗା ଡ୍ରେସ ବୋଲବେ ସାର୍। ମଶାରୀ ଡ୍ରେସ ମାନେ ଥିବ କି ନାହିଁ? ଏଠି ମଶାରୀ ପିନ୍ଧିଥିବେ, ମଶା ଚୋବାଇ ଦବ ବୋଲିଲା ପରେ। ଏମିତି ଅବସ୍ଥା ଆମମାନଙ୍କର ହେଲାଣି। ହଁ, ଏମିତିଟା ଦେଖିକିନା ଲୋକମାନେ କାଉଳି କାଉଳି ହେଉଛନ୍ତି, ଆହୁରି ସେମାନେ ପାପ କରିବାକୁ। ଏଇଟା ମୁଁ କହିବା ପାଇଁ ନୋହଙ୍କର ସମୟ ଏଇଟା। ଏ ଯୋଉ ଡ୍ରେସ ପିନ୍ଧା ପିନ୍ଧି ପିନ୍ଧିବେ, ବାହାର ଲୋକ ପିନ୍ଧିବେ। ଆମର ଚର୍ଚ୍ଚରେ ଗୋଟେ ମିଶା ପୁଅ ଝିଅ ଏମିତି ଫାଟଲା ଡ୍ରେସ ପିନ୍ଧି ନଥିବେ। ଫାଟଲାଟା କିଏ ପିନ୍ଧିବେ? ଯାହାର ସ୍କ୍ରୁ ଢିଲା ଥିବ, ସେମିତିଟା ପିନ୍ଧିବେ। ଏଠି ଜଣେ ଆମର ଭଉଣୀ ଅଛନ୍ତି, ସେ ଯୋଉ ଦୋକାନ କରିଛନ୍ତି, ତାଙ୍କର ଟିକେ ସ୍କ୍ରୁ ଢିଲା ଅଛି। "ମେରା ବାପ ବି ହଜବେଣ୍ଡ ହେ" ବୋଲୁଥିଲା ମତେ ସେ ଦେଖିକିନା। ବୋଲେ କେମିତି କେମିତି କଥା ଯାକ ତାଙ୍କେ କହୁଥିଲେ, କାହିଁକିନା ସ୍କ୍ରୁ ଢିଲା। ସେଥିପାଇଁ ଶୁଣନ୍ତୁ, ଏଟା ଯାକ ଚିହ୍ନ ଗୁଡ଼ିକ। ଏସବୁ ଚିହ୍ନ ଗୁଡ଼ିକ ଦେଖିଲେ କଣ କରିବାର ଅଛି? ପ୍ରଭୁଙ୍କୁ ଭୟ କରିବାର ଅଛି, ପ୍ରଭୁଙ୍କୁ ଭକ୍ତି କରିବାର ଅଛି। ଏଠି ଆସିକିନା ପ୍ରଭୁ ତୁମକୁ ପ୍ରେମ କରୁଛନ୍ତି, ପ୍ରଭୁ ତୁମକୁ ଗାଡି ଦେବେ, ଘୋଡ଼ା ଦେବେ, ଏଟା ପ୍ରଚାର କରି ଗଲେ ଭଲ ବୋଲିକି ଭାବ। ମାତ୍ର ଏଟା ହଉଛି ଜାଗ୍ରତର ପ୍ରଚାର। ଲୁଚି ଲୁଚିକିନା, ହଇ ମା, ଗୁଡାକୁ କାହିଁକି ଛାଡୁନାହିଁ, ଛାଡୁନ ବୋଲି କହିଲେ, ନାଇଁ, ନ ଖାଇଲେ ହେବ ନାହିଁ। ହଁ, ଗୁଡା ଖାଇଲେ ଏକା ହେବ କି ଝାଡା? ଏମିତି ଅଭ୍ୟାସ ଯାକ ଲୋକମାନେ କରିଦେଇଛନ୍ତି ନିଜ ଜୀବନକୁ। ଆଗରେ ଆମର ଜୀବନ କେମିତି ଥିଲା ଭାବି ଦେଖନ୍ତୁ। ଏବେ ମଧ୍ୟ ଲୁଚି ଲୁଚି ଯଦି ସେମିତି ପାପରେ ଅଛୁ, ପ୍ରଭୁ ଶୀଘ୍ର ଆସୁଛନ୍ତି। ମନକୁ ବଦଳାଇବାକୁ ପଡିବ, ବଦଳାଇବାକୁ ପଡିବ। ଯଦି ପୁଅ ଝିଅମାନେ ଜାଣନ୍ତୁ, ଆମେ ସେ ନୋହଙ୍କର ସମୟରେ ଥିଲୁ, ମାତ୍ର ଆମେ କଣ ହେବାର ଅଛି? ନୋହଙ୍କ ପରି ଜୀବନ ଯାପନ କରିବାର ଅଛି। ନୋହଙ୍କ ପରି ଜୀବନ। ନୋହଙ୍କ ସମୟରେ ସବୁଠୁ ବଡ ପାପ ଦେଖ କଣ, ପଢ। ହଁ, 3 ପଦରୁ ପଢ।
ତହିଁରେ ସଦାପ୍ରଭୁ କହିଲେ, ଆମ୍ଭର ଆତ୍ମା ମନୁଷ୍ୟକୁ ସର୍ବଦା ପ୍ରବର୍ତ୍ତାଇବେ ନାହିଁ, ଯେହେତୁ ସେମାନଙ୍କ ବିପଥ ଗମନରେ ସେମାନେ ମାଂସ ମାତ୍ର। ଏ ନିମନ୍ତେ ସେମାନଙ୍କ ସମୟ 120 ବର୍ଷ ହେବ।
ଆଗରେ କେତେ ବଞ୍ଚୁଥିଲେ? 900 ଉପରେ। ଏବେ କି ପାଇଁ ପ୍ରଭୁ କଣ କଲେ? ବୟସକୁ କମାଇ ଦେଲେ। ଭେଣ୍ଡିଆ ପିଲାମାନେ ମରିଯାଉଛନ୍ତି। କଣ ହେଇଥିଲା? ନାଇଁ, କିଛି ନାହିଁ, ହାର୍ଟ ଚୋକ୍ ହେଇଗଲା, ମରିଗଲା। ବୟସ କମି ଯାଉଛି ଏବେ ଲୋକମାନଙ୍କ ଦିନକୁ ଦିନ। ଆଗରେ 70-80 ବର୍ଷ ହେଇଥିବା ଲୋକମାନେ ନିଜେ ନିଜେ ସେମାନେ କାମ କରିପାରୁଥିଲେ। ଏବେ 50 ହେଇଗଲେ ଖୁଲଖୁଲା ବୁଢା ହେଇଯାଉଛନ୍ତି ସେମାନେ। ବୟସ କମୁଛି। ନୋହଙ୍କର ସମୟ ଆସିଛି। କାହିଁକିନା ନୋହଙ୍କ ସମୟରେ ଯେ ପ୍ରକାର ହେଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ମଧ୍ୟ ସେ ଘଟଣା ଗୁଡ଼ିକ ଘଟ। ମୁଁ କାହିଁକି କହୁଛି, ଏ ବାଇବଲ ସତ୍ୟ ପୁସ୍ତକ। ଏଠି ଯାହା ଲେଖା ହେଇଛି ସବୁ ବିଷୟ ଗୁଡ଼ିକ ହଉଛି। ଯଦି ଆମେ ଟେମ୍ପର କାଢୁ, ଟେମ୍ପର କାଢୁ, ନାଇଁ, ଆମେ ବଦଳିବୁ ନାହିଁ ବୋଲି କହିଲେ କଣ ହେବ? ମଣ୍ଡଳୀ ବାହାରେ ରହିବ। ଆଉ ଏ ପୃଥିବୀ କଣ ପାଇଁ ହେଇଛି? ଅଗ୍ନି ନିମନ୍ତେ ରଖିତ ହେଇଛି। ବୁଝନ୍ତୁ, ଏ ପୃଥିବୀରେ ପାତାଳ କୁଣ୍ଡ ଖୋଲାଯିବ। ଖୋଲାଗଲେ କିଏ ବାହାରିବ? ପଙ୍ଗପାଳ, ବିଛା ପରି ବାହାରିବ। ଚୁବେଇଲେ 5 ମାସ ଯାଏ ଯନ୍ତ୍ରଣା, ଲୋକମାନେ ମରବା ପାଇଁ ଖୋଜିବେ। ଆଜି ଆମେ କେମିତି ବଞ୍ଚିବୁ, ଖାଇବୁ ମାଛ, ସେତେବେଳେ ଏମିତି ହେଇଯିବ, ଏ ପୃଥିବୀ ନର୍କ ହେଇଯିବ, ଲୋକମାନେ ମରବାଟା ଖୋଜିବେ। ତା ପୂର୍ବରୁ ଆମେ ସାବଧାନ ହେବା, ତା ପୂର୍ବରୁ ଆମେ ଜାଗ୍ରତ ହେବା, ପ୍ରଭୁଙ୍କ ବାଟକୁ ଫେରବା, ନହେଲେ ଆମର ଜୀବନ ନଷ୍ଟ ହେଇଯିବ। ଏତେ ପ୍ରାର୍ଥନା ବାଟ ଆସି କିଛି ଲାଭ ନାହିଁ। ପ୍ରଭୁ ଆସୁଛନ୍ତି, ପ୍ରଭୁଙ୍କର ଆଗମନ ବହୁତ ସନ୍ନିକଟ। ଆହୁରି କଣ କଣ ଲେଖା ହେଇଛି ପଢନ୍ତୁ।
ସେହି ସମୟରେ ପୃଥିବୀ ମହାବୀରଗଣ ଥିଲେ। ପୁଣି ତହିଁ ଉତ୍ତାରେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟ
ଏ ମହାବୀରଗଣ ବୋଲେ କିଏ ଜାଣିଛନ୍ତି ତ? ଏମାନେ ହଉଛନ୍ତି ଆତଙ୍କବାଦୀ ମାନେ। କିଏ ଏମାନେ? ଏମାନେ ହଉଛନ୍ତି ଆତଙ୍କବାଦୀ ମାନେ। ସେଇ ସମୟରେ ଆତଙ୍କବାଦୀ ଥିଲେ, ଏ ସମୟରେ ମଧ୍ୟ ଆତଙ୍କବାଦୀ। ଏ ଆତଙ୍କବାଦୀ ମାନେ କିଏ? ଏମାନେ ଧର୍ମ ନାମରେ ଲୋକମାନଙ୍କୁ ମାରିବା ଲୋକ। ଯିଏ ଧର୍ମ ନାମରେ ଲୋକମାନଙ୍କୁ ମାରୁଛି ସେ କିଏ? ଚର୍ଚ୍ଚକୁ କିଏ ପୋଡଉଛି ଯାଇକିନା? ଆତଙ୍କବାଦୀ ମାନେ। ଏଇଟା ଆମର ହିନ୍ଦୁ ରାଷ୍ଟ୍ର, ତୁମର ଚର୍ଚ୍ଚ ହେବ ନାହିଁ, ଚର୍ଚ୍ଚକୁ ଆମେ ଭାଙ୍ଗିଦେବୁ। ଭାଙ୍ଗି ଦଉଛନ୍ତି, ପାଷ୍ଟର ମାନଙ୍କୁ ମାରୁଛନ୍ତି। ଜାଣିଛନ୍ତି, ଏ ଫିଲିପିନ୍ସରେ 8ଟା ପାଷ୍ଟରକୁ ସେମାନେ ଧରିଲେ, ରାସ୍ତାରେ ଶୁଆଇ ଦେଲେ। ଶୁଆଇ ଦେଲା ପରେ ଏକାନି ବୁଲଡୋଜର ଗାଡ଼ି ବୋଲି ଜାଣିବେ ତ, ଯୋଉ ରାସ୍ତା ପିଚୁ ରାସ୍ତାକୁ ସମାନ କରିବ। 8ଟା ପାଷ୍ଟରକୁ ଶୁଆଇ ବୁଲଡୋଜର ଗାଡ଼ି ଧରିକିନା କହିଲେ, ଯୀଶୁଙ୍କୁ ଅସ୍ୱୀକାର କରୁଛ ନା ବୁଲଡୋଜର ଗାଡ଼ି ଚପେଇବ? ସେ 8 ଯାକ ପାଷ୍ଟର ଆମେ ଯୀଶୁଙ୍କୁ ଅସ୍ୱୀକାର କରୁନୁ ବୋଲିଲାକୁ ତାଙ୍କର ଉପରେ ବୁଲଡୋଜର ଗାଡ଼ି ଚଲେଇକି ପଳେଇଲେ, ମରିଗଲେ ସେମାନେ। ସେମାନେ ମରିଗଲେ ସିନା, ଯୀଶୁଙ୍କୁ ଛାଡ଼ିଲେନି। ବୁଝନ୍ତୁ, ଏମିତି ଏ ଯୋଉ ମହାବୀର ମାନେ, ଏମାନେ କିଏ? ଆତଙ୍କବାଦୀ ଯାକ। ଧର୍ମ ନାଁରେ ବୋଲ ଜୟ ଶ୍ରୀରାମ ବୋଲ, ଜୟ ଶ୍ରୀରାମ ବୋଲ, ନହେଲେ ମାରିବୁ। ଏତେ ମାରୁଛନ୍ତି, ପିଟୁଛନ୍ତି। ଏମାନେ ଏଇ ମହାବୀର ଗଣ ଗୁଡ଼ିକ, ଯୋଉମାନେ କି ଆତଙ୍କବାଦୀ ଯାକ। ବୁଝନ୍ତୁ, ଆପଣଙ୍କର ଗାଁରେ କଣ ହେଇଥିଲା? ଚାଷୀ ମୂଲିଆର ଗଣ୍ଡଗୋଳ। ଆହୁରି ଆସନ୍ତା ଦିନମାନଙ୍କର କଣ ହେବ ଆମକୁ ଜଣା ନାହିଁ। ପ୍ରଭୁରେ ବଢନ୍ତୁ, ବିଶ୍ୱାସରେ ମଜବୁତ ରୁହନ୍ତୁ। ନହେଲେ କେତେବେଳେ ଟିକେ କଷ୍ଟ ପାଇଁ, ଟିକେ ଯନ୍ତ୍ରଣା ପାଇଁ, ନାହିଁ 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 ଆଜ୍ଞା, ଛାଡ଼ିଦିଅ ଆଜ୍ଞା, ମୁଇଁ କହିଦେବି ଆଜ୍ଞା, କହିଦେବି, ଯୀଶୁଙ୍କୁ ଅସ୍ୱୀକାର କରିଦେବି ବୋଲି କହିଦେଇ ହେବ। ସେଥିପାଇଁ ଆମେ ଜାଗ୍ରତ ରହିବାର ଅଛି, ଦୃଢ଼ ଭାବରେ ରହିବାର ଅଛି। ଶଦ୍ରକ, ମୈଶକ, ଅବେଦନଗୋକୁ କଣ ବୋଲି କହିଲା ନବୂଖଦନିତ୍ସର? ଏ ପ୍ରତିମାକୁ ପ୍ରଣାମ କଲେ କି ସେମାନେ? ଆଜି ମଧ୍ୟ ସେମିତି ଆସିବ। ପ୍ରଣାମ କରୁଛୁ କି ନାହିଁ, ଜୟ ଶ୍ରୀ ରାମ ବୋଲି କହୁଛୁ କି ନାହିଁ, ନହେଲେ ତୋତେ ଆମେ ହାଣବୁ ପୂଜୁବୁ। ଏମିତି ସମୟ, ନୋହଙ୍କର ସମୟ ଯେମିତି ସେମ୍ ସମୟ। ଆଉ ଭାବିଦେବେ, ଓ ମୁଁ ବିଶ୍ୱାସରେ ଷ୍ଟ୍ରଙ୍ଗ ରହିଯିବି। ତୁମେ ସିନା ରହିଯିବ, ତୁମର ଆଗରେ ତୁମର ପିଲାର ବେଗ ଚିପୁଥିବେ, ତୁନି ରହିପାରିବ? ହଁ, ମୋର କଲିଜା ଏଟା। ସେତେବେଳେ ଧୈର୍ଯ୍ୟ ଦରକାର, ସେତେବେଳେ ଶକ୍ତି ଦରକାର। ଏମିତି ପ୍ରକାର ପରୀକ୍ଷା, ପ୍ରଲୋଭନ, କଷ୍ଟ ଗୁଡ଼ିକ ଆସିବ। ମତେ ମାରିଲେ ମୁଇଁ ସହିପାରିବି ସିନା, ମୋର ପିଲାକୁ କିଛି ନ କର, ମୋର ଟୋକିକୁ କିଛି ନ କର। ଏବେ କନ୍ଧମାଳରେ ଦଙ୍ଗା ହେଇଥିଲା, କଣ କଲେ? ହଁ, ଝିଅ ପିଲାମାନଙ୍କୁ ଡ୍ରେସ ଖୋଲି ଏକ ବସିବା ଜାଗାରେ ଲାତ ମାରି ମାରିକିନା ବୁଲେଇଲେ ତାଙ୍କୁ। ମା ମାନେ ଗର୍ଭବତୀ ଥିଲେ, ପେଟ କାଟିଦେଲେ, ଛୁଆ ମାନେ ତଳେ ଝୁଲିଗଲା, ସେମାନେ ମରିଗଲେ ସେମାନେ। ଏମିତି ଦଙ୍ଗା ଏଟା। ଏ ଯୋଉ ମହାବୀରଗଣ ମାନେ ଏମିତି ବିଷୟ ଗୁଡ଼ିକ ଘଟେଇବେ। ସେଥିପାଇଁ ବିଶ୍ୱାସରେ ମଜବୁତ ରହିବାର ଅଛି। ଆମର ବିଶ୍ୱାସକୁ ଅଗ୍ନି ପରୀକ୍ଷା କରିବ, କାରଣ ଆମେ ଯାଉଛୁ, ଆମର ପ୍ରଭୁ ଆମକୁ ନେବା ପାଇଁ ଆସୁଛନ୍ତି, ତେବେ ଆମକୁ ପରୀକ୍ଷା ମଧ୍ୟ ଦେଇ ଯିବାକୁ ପଡିବ। ସେଥିପାଇଁ ଚର୍ଚ୍ଚରେ ନ ରହି, ପ୍ରାର୍ଥନା ବାଟ ନ କରି ଆମେ ସେମିତି ଜୀବନ ଯାପନ କରିପାରିବା। ନୋହଙ୍କର ସମୟ ଆମେ ଏଇ ସବୁ ପାଇଁ ଆମକୁ ପ୍ରାର୍ଥନା ଦରକାର। ଉପବାସ କରନ୍ତୁ, ସପ୍ତାହକୁ ଥରେ ହେଲେ ଉପବାସ କରନ୍ତୁ, ପ୍ରଭୁଙ୍କୁ ଠାରେ ଲାଗି ରୁହନ୍ତୁ, ନହେଲେ ଅସୁବିଧା ହବ। ତାପରେ ସେ ଲେଖାଯାଉଛି କଣ କଣ ପଢନ୍ତୁ।
ସେହି ସମୟରେ ପୃଥିବୀରେ ମହାବୀରଗଣ ଥିଲେ। ପୁଣି ତହିଁ ଉତ୍ତାରେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣଙ୍କ ସହବାସ କରନ୍ତେ।
ସେମାନଙ୍କ ଠାରୁ ସନ୍ତାନଗଣ ଜାତ ହେଲେ। ସେମାନେ ମଧ୍ୟ ପୂର୍ବକାଳର ପ୍ରସିଦ୍ଧ ବୀର ଥିଲେ।
ବୁଝନ୍ତୁ, ଏମିତି ଏବେ ଗୋଟେ ହିନ୍ଦୁ ପିଲା, ଗୋଟେ ଖ୍ରୀଷ୍ଟିଆନ ପିଲା ଆଉ ଗୋଟେ ଅଣ ଖ୍ରୀଷ୍ଟିଆନ ଝିଅ ଯେତେବେଳେ ମିଶିକିନା ବାହା ହେବେ, ଅସୁର ମାନେ ଜାତ ହେବେ। ଲେଖାଯାଉଛି ଅସୁର, ଦୁଷ୍ଟ, ଭ୍ରଷ୍ଟ, ମାକୁ ମାନିବେ ନାହିଁ, ବାପାକୁ ମାନିବେ ନାହିଁ, ଏଇ ପ୍ରକାର କଦର୍ଯ୍ୟ ଛୁଆମାନେ ଜନ୍ମ ହେବେ। ଆଉ ସେମାନେ ସେ ଭଣ୍ଡ ଖ୍ରୀଷ୍ଟକୁ କଣ କରିବେ? ନିଜର ପ୍ରଭୁ ଭାବରେ ଗ୍ରହଣ କରିବେ। ଏମିତି ସମୟ ଆସୁଛି, ମିକ୍ସ ଖ୍ରୀଷ୍ଟିଆନ ଅଣ ଖ୍ରୀଷ୍ଟିଆନ ମିକ୍ସ ହେଇଗଲା ପରେ ଶୈତାନର ସନ୍ତାନ ଗୁଡ଼ିକ ଜନ୍ମ ହେବେ। ସେଥିପାଇଁ ଆମେ ବହୁତ ସାବଧାନ ଆମେ ହେବା। ତଳ ପଦ କଣ ଲେଖାଯାଉଛି?
ଅନନ୍ତର ସଦାପ୍ରଭୁ ଦେଖିଲେ,
ଦେଖିଲେ, କଣ ଦେଖୁଛନ୍ତି? ଦେଖ, ଦେଖିଲେ
ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼,
ମନୁଷ୍ୟର ଦୁଷ୍ଟତା ଅତି ବଡ଼,
ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର।
ଅବିରତ ମାନେ ଟିକେ ହେଲେ ମିଶା ଗେପ୍ ନାହିଁ, ସବୁବେଳେ ଚିନ୍ତା, ତାକୁ ବର୍ବାଦ କରିଦେବି, ତାକୁ ନଷ୍ଟ କରିଦେବି, ତାକୁ ଭ୍ରଷ୍ଟ କରିଦେବି, ଏମିତି ଖାଲି ଖରାପ ଚିନ୍ତା। ଏବେ ସମୟ ଏମିତି। ଏଇଟା ହଉଛି ଦୁଷ୍ଟତା, ମନ ଭିତରେ ଖରାପ ଚିନ୍ତାର ଦୁଷ୍ଟତା। ଏଇଟା ହଉଛି ସେ ଶେଷ ସମୟ, ନୋହଙ୍କର ସମୟ। ଯେତେବେଳେ ଏତେ ସବୁ ଦୁଷ୍ଟତା ହେଲା ପରେ ପରମେଶ୍ୱର ନୋହଙ୍କୁ କଣ କହୁଛନ୍ତି ଲେଖାଗଲା, 8 ପଦ ପଢ।
ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ଥିଲେ।
ପ୍ରାପ୍ତ ହେଲେ। ହେଲା, ନୋହଙ୍କୁ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ନୋହଙ୍କୁ କହିଲେ କଣ କର, ଗୋଟେ ତୁମେ ଜାହାଜ ନିର୍ମାଣ କର। ନିର୍ମାଣ କଲା ପରେ ସେ କଣ କରୁଛନ୍ତି ଯଦି ଆମେମାନେ ପଢିବା, ଆମେ 19 ପଦ।
ପୁଣି ପ୍ରାଣ ରକ୍ଷାର୍ଥେ ସର୍ବପ୍ରକାର ଜୀବଜନ୍ତୁର ଏକ ଏକ ଦମ୍ପତି ଆପଣା ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। ସର୍ବପ୍ରକାର ପକ୍ଷୀ।
ଶୁଣ, ଜାହାଜରେ କାହିଁକି ପ୍ରବେଶ କରିବ? ପ୍ରାଣ ଜୀବନ ବଞ୍ଚିବାର ଅଛି। କୁହନ୍ତୁ, ମତେ ଘର ନ ମିଳିଲେ ନାହିଁ, ମୋର ଜୀବନ ତ ବଞ୍ଚୁଛି। ମତେ ବିବାହ ହେବା ପାଇଁ ପିଲା ନ ମିଳିଲେ ନାହିଁ, ମୋର ଜୀବନ ତ ବଞ୍ଚିଗଲା। ମୁଇଁ ବନ୍ଧ୍ୟା ଅଛି, ଛୁଆ ନ ହେଲେ ନାହିଁ, ମୋର ଜୀବନ ତ ବଞ୍ଚିଗଲା। ଚାକିରି ନ ମିଳିଲେ ନାହିଁ, ମୋର ଜୀବନ ତ ବଞ୍ଚିଗଲା। ଆମେ କୋଉଠି ଅଛୁ? ଆମେ ଡଙ୍ଗାରେ ଅଛୁ। ଡଙ୍ଗାରେ କଣ ପାଇଁ ଆସିଛୁ ଆମେ? ଜୀବନ ବଞ୍ଚେଇବା। ବାହାରେ ମରଣ ଅଛି, ଭିତରେ କଣ ଅଛି? ଜୀବନ ଅଛି। ନୋହଙ୍କ ସମୟର ଲୋକମାନେ ଆମମାନେ। ଏଇଟା ହଉଛି ଜୀବନ ବଞ୍ଚେଇବାର ସମୟ। ଏ ଦ୍ୱିତୀୟ ଆଗମନର କଥା ଆମେ ଶୁଣୁଛୁ, ବହୁତ ବହୁତ ଗମ୍ଭୀର ବିଷୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେବେଳେ ଆଇବେ ଜଣା ନାହିଁ। ଦୁନିଆ ଲୋକମାନଙ୍କ ପାଇଁ ଚୋର ପରି ଆଇବେ, ମାତ୍ର ଆମେ କି ସନ୍ତାନ? ଆମେ ଆଲୋକର ସନ୍ତାନ। ଆମେ ଜାଣୁଛୁ ଆଇବେ ଏବେ ଭାଇ, ଆଇବେ ଏବେ। କଣ କରେ ଯଦି ଆସୁଛନ୍ତି, କେତେଟା କଥା ମୁଁ ଆପଣମାନଙ୍କୁ କହିବି। ଏବ୍ରୀ ପୁସ୍ତକ 10 ଅଧ୍ୟାୟର 25 ପଦରୁ ପଢିବା।
ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି।
ଓକେ, କଣ ପରିତ୍ୟାଗ କରନ୍ତି? ମଣ୍ଡଳୀ ନା ମଣ୍ଡଳୀ ଉପାସନା? ହଁ, ମଣ୍ଡଳୀ ଉପାସନା ମାନେ କଣ? ହଁ, ପ୍ରାର୍ଥନା। ଦୁଇଟା ରବିବାର ଆଇବେ, ଦୁଇଟା ରବିବାର ଆଇବେ ନାହିଁ। ଗୋଟେ ଶୁକ୍ରବାର ଆଇବେ, ତିନିଟା ଶୁକ୍ରବାର ଆଇବେ ନାହିଁ। ଏଇଟା କଣଟା? ଏଇଟା ମଣ୍ଡଳୀ ଉପାସନା ପରିତ୍ୟାଗ କରିବାଟା। ଭାବୁଛନ୍ତି ଆଉ ଦରକାର ନାହିଁ ଏତେ ପ୍ରାର୍ଥନା ବାଟ, ଦୁଇଟା ରବିବାର ଗଲେ ହେଇଗଲା। ଏମିତି କେହି କେହି ଯେ ପ୍ରକାର ମଣ୍ଡଳୀ ଉପାସନା ପରିତ୍ୟାଗ କରନ୍ତି,
ଆମ୍ଭେମାନେ ସେପରି ନ କରୁ।
ନ କରୁ। ବେଶୀ ପ୍ରାର୍ଥନା କଲିଣି, ବେଶୀ ବାକ୍ୟ ଜାଣିଲିଣି, ବେଶୀ ଚର୍ଚ୍ଚକୁ ଜାଣିଲିଣି, କଣ ପାଇଁ ଏତେ ପ୍ରାର୍ଥନା ଯାଉଛୁ, କାହିଁକି ଏତେ ବାଇବଲ ପଢୁଛୁ, ଲୋକ କହିବେ। ମାତ୍ର କେହି କେହି କରନ୍ତି, ମାତ୍ର ଆମେ ନ କରୁ। ଆମେ ହେଲା କଲେ କଣ ହେବ? ତାପଛେ
ବରଂ ପରସ୍ପରକୁ ଉତ୍ସାହ ଦେଉ।
ଉତ୍ସାହ ଦଉ, ଭାଇ କାହିଁକି ତୁମେ ପ୍ରାର୍ଥନା ଆଇଲ ନାହିଁ? ଆଇବାର ଥିଲା ତୁମେ। ପ୍ରଭୁଙ୍କର ଦିନ ନିକଟବର୍ତ୍ତୀ। ଚର୍ଚ୍ଚରେ ହିଁ ଆମର ପ୍ରାଣ ବଞ୍ଚିବ, ଚର୍ଚ୍ଚରେ ହିଁ ଆମର ଜୀବନ ରକ୍ଷା ହେବ ମୋ ପ୍ରିୟମାନେ। ସେଥିପାଇଁ ଲୋକଙ୍କୁ ଆମେ କହିବାର ଅଛି, ଭଉଣୀ ଆଇବାର ଥିଲା ତୁମେ, ଉତ୍ସାହ ଦେବାର ଅଛି, ଭାଇ ପାପ ଛାଡ, ପ୍ରଭୁଙ୍କ ବାଟକୁ ଫେର, ଚର୍ଚ୍ଚକୁ ତୁମେ ଆସ। ଏଇ ଉତ୍ସାହ ଆମେ ପରସ୍ପରକୁ ଦେବାର ଅଛି ଆମକୁ। ତା ପଛେ
ବିଶେଷତଃ ଯେତେବେଳେ ତୁମେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ।
ହୋଇ ଆସୁଅଛି ବୋଲି ଦେଖୁଅଛ।
ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହେଇ ଆସିଲେ କଣ କରିବାର ଅଛି? ଗୋଟେ ମଧ୍ୟ ମଣ୍ଡଳୀ ଉପାସନା ତ୍ୟାଗ କରିବାର ନାହିଁ। ଏଠି ଗୀତ ବାଜୁଥିବ, ଘରେ ହାତ ଉପରେ ହାତ, ଗୋଡ ଉପରେ ଗୋଡ ରଖି ଆରାମସେ ବସିଥିବେ। ସେମାନେ କୋଉଠି ଯିବେ ବୁଝିପାରନ୍ତି। ବୁଝନ୍ତୁ, ମଣ୍ଡଳୀ ଉପାସନା ନ ଆସିବାଟା କଣ ବୋଲି ଲେଖାଯାଉଛି 26 ପଦ।
କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରିଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ।
ଚୋରି କଲେ, ବ୍ୟଭିଚାର କଲେ, ମିଛ କହିଲେ ପାପ ବୋଲୁଛୁ। ଏଟା କି ପାପ? ଏଟା କି ପାପ ବୋଲି କହିବେ? ଏଟା ଚର୍ଚ୍ଚକୁ ନ ଆସିବାଟା ହଉଛି ପାପ। ସ୍ୱେଚ୍ଛା ପୂର୍ବକ ପରିତ୍ରାଣ ପାଇଗଲି, ସତ୍ୟ ଜ୍ଞାନ ପାଇଗଲି, ମୁଁ ଏବେ ଚର୍ଚ୍ଚକୁ ଯିବି ନାହିଁ, ଓ ଏ ରବିବାର ଯିବି ନାହିଁ, ନେକ୍ସଟ ରବିବାର ଯିବି, ଏ ରବିବାର ଟିକେ ବର୍ଷା ହଉଛି ଯିବି ନାହିଁ, ଏ ରବିବାର ଟିକେ ଖରା ହଉଛି ଯିବି ନାହିଁ। ଏଟା ହଉଛି ନ ଯିବାଟା, ମଣ୍ଡଳୀକୁ ନ ଯିବାଟା, ଏଟା ଜାଣି ଶୁଣି ପାପ କରିବାଟା। କୁହନ୍ତୁ ତ, ମଣ୍ଡଳୀରେ ଆସିଲେ କାହାକୁ ଖଟାଉଛନ୍ତି? ମଣ୍ଡଳୀରେ କଣ ପାଇଁ ଆସୁଛୁ ଆମେ? ଏଠି ଆସିକିନା 10 ଟଙ୍କା ଦାନ ପକେଇଲେ ପାଷ୍ଟର ବଞ୍ଚିବ ବୋଲି ଆସୁଛୁ କି? ଆମେ କଣ ପାଇଁ ଆସୁଛୁ? ଆମେ ନିଜର ପ୍ରାଣ ରକ୍ଷା କରିବା ପାଇଁ। ଏଇଟାକୁ ବୁଝିବାର ଅଛି ଆମେ। ପ୍ରଭୁଙ୍କର ଆଗମନ ସନ୍ନିକଟ, ଚିହ୍ନ ଲକ୍ଷଣ ଗୁଡ଼ିକ ଦେଖିଲୁ, ପ୍ରସ୍ତୁତ ହେବାର ଅଛି। ଗୋଟେ ମଧ୍ୟ ଚର୍ଚ୍ଚ ମିଟିଂ ବନ୍ଦ କରିବେ ନାହିଁ। ସୁଯୋଗ ଅଛି, କାମ ପାଇଁ କୁଆଡେ ଯାଇଛନ୍ତି ଅଲଗା କଥା, ଘରେ ଥାଇ ଥାଇ ପ୍ରାର୍ଥନା ବାଟ ନ ଆସିଲେ ଏଇଟା ହଉଛି ଜାଣି ଜାଣି କରିବା ପାପ, ସ୍ୱେଚ୍ଛା ପୂର୍ବକ ପାପ। ମୁଇଁ ଯିବି ନାହିଁ ଚର୍ଚ୍ଚ ବୋଲି କହିଲେ ଏଇଟା ହଉଛି ପାପ ବୋଲି ଲେଖାଯାଉଛି। ପାପ କଲେ କଣ ହେବ? ସ୍ୱେଚ୍ଛା ପୂର୍ବକ ପାପ କରୁଥାଅ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥିବ, ଆଉ ବଳି ନଥିବ ଆହୁରି। ସେଥିପାଇଁ ଆମେ ଜାଗ୍ରତ ପ୍ରସ୍ତୁତ ହେବାର ଅଛି। ଆଗମନ ପାଇଁ ପ୍ରସ୍ତୁତ ହେବାର ପ୍ରଥମ ବିଷୟ କଣ? ସହଭାଗିତାରେ ଲାଗି ରହିବାର ଅଛି, ପ୍ରାର୍ଥନା ବାଟରେ ଲାଗି ରହିବାର ଅଛି। ଟିକେ ଦୂର, ଏଠୁ 1 କିଲୋମିଟର 2 କିଲୋମିଟର ଦୂରରେ ଥିବେ, ଟିକେ ଖରା ହଉଥିବ, ମାତ୍ର ସୁବିଧା ଦେଖି ପ୍ରାର୍ଥନା ଆସନ୍ତୁ, ଚର୍ଚ୍ଚକୁ ଆସନ୍ତୁ। କାହିଁକି? ପ୍ରଭୁଙ୍କର ଆଗମନ ନିକଟବର୍ତ୍ତୀ। ଆସନ୍ତୁ ଚର୍ଚ୍ଚରେ ଆପଣମାନେ ପ୍ରାର୍ଥନା କରିବେ। ତା ପଛେ 27 ପଦ।
ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ।
ଥାଏ। ହେଲା ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମେ ସ୍ୱେଚ୍ଛାପୂର୍ବକ ପାପ ନ କରିବା। ଯଦି ପାପ କରିବା ତାହେଲେ ଆମେ ରହିଯିବା, ଅଗ୍ନିରେ ଆମେ ପଳେଇଯିବା ଆମେ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ, ଆଉ ଆମମାନଙ୍କୁ ପ୍ରଭୁରେ ବଢ଼ିବା ପାଇଁ ଦିଅନ୍ତୁ। ଆଉ ଆଗମନ ପାଇଁ କେମିତି ପ୍ରସ୍ତୁତ ହେବା ଦେଖନ୍ତୁ, ମୋ ସହିତ ଆପଣମାନେ ଆସନ୍ତୁ ପିତର ପୁସ୍ତକ, ଦ୍ୱିତୀୟ ପିତର। ମୁଁ ସର୍ଟକଟରେ ସାରିବା ପାଇଁ ଚାହୁଁଛି, ସେଥିପାଇଁ ସ୍ପିଡରେ ନେଉଛି ଆପଣମାନଙ୍କୁ। ଦ୍ୱିତୀୟ ପିତର ତାହାର 3 ଅଧ୍ୟାୟ 12 ପଦ।
ସେହି ଦିନର ଆଗମନର ଅପେକ୍ଷା କରି।
ଓକେ, ନେଇ କଣ କରିବାର ଅଛି? ଅପେକ୍ଷା, ଆଗମନକୁ ଅପେକ୍ଷା। ପ୍ରଭୁ ମତେ ଆଉ ଦୁନିଆ ଭଲ ଲାଗୁନାହିଁ, ପ୍ରଭୁ ଜଲ୍ଦି ଆସ ପ୍ରଭୁ, ମୁଁ ତୁମର ଅପେକ୍ଷାରେ ଅଛି। ଏଇଟା ଅପେକ୍ଷା କରିବାର ଅଛି। ଆମେ କାହାର ଅପେକ୍ଷା କରୁଛୁ? କେତେବେଳେ କଂଗ୍ରେସ ସରକାର ଆଇବ ଅପେକ୍ଷା କରୁଛୁ, କେତେବେଳେ ଗୋଟେ ଚାକିରି ମିଳିବ ଅପେକ୍ଷା କରୁଛୁ, କେତେବେଳେ ମୋର ପିଲା ବିବାହ ହେବ, ମୋ ନାତି ନାତୁଣୀ ଦେଖିବି, ଆମେ ଏଇଟା ଅପେକ୍ଷା କରୁଛୁ କି? ଆମେ କଣ ଅପେକ୍ଷା କରିବାର ଅଛି? ଆଗମନର ଅପେକ୍ଷା। ପ୍ରଭୁ ମତେ ଆଉ ଭଲ ଲାଗୁନାହିଁ ପ୍ରଭୁ, ଏ ଦୁନିଆ ମତେ ଆଉ ପିତା ଲାଗିଲାଣି, ଏ ଦୁନିଆରେ ଦେଖୁଛି କେତେ ଖରାପ, ଏ ଦୁନିଆ କେତେ ଖରାପ ଜାଣିଛନ୍ତି? ପିଲା ପିଲା ବିବାହ ହଉଛନ୍ତି, ହଉଛନ୍ତି କି ନାହିଁ? ଏ ଦୁନିଆ ରହିବାକୁ ଇଚ୍ଛା ଲାଗୁନି, ଟୋକି ଟୋକି ବିବାହ ହଉଛନ୍ତି। କାଲି ସକାଳେ ଆମର ପିଲା ଗୋଟେ ଆଉ ଗୋଟେ ପିଲାର ହାତ ଧରିକିନା ପଳାଇବ, ଦେଖ ମା ତୋ ପାଇଁ ବୋହୂ ଆଣିଲି, କୋଉଠି ନେଇ ବିବାହ କରାଇବ ତାକୁ? ଏମିତି ଅବସ୍ଥା ଦୁନିଆ। ସେଥିପାଇଁ ଲେଖାଯାଉଛି ଆଗମନର ଅପେକ୍ଷା କରିବାର ଅଛି ଆମକୁ। ନାଇଁ ଏବେ ଆଇବେ ନାହିଁ ତା ଆଣ, ଯେମିତି ଜୀବନ ଯାପନ କରିବା, ଏମିତି ଲୋକ କେବେ ବି ଯାଇପାରିବେ ନାହିଁ।
ଆମକୁ ତାଙ୍କର ଆଗମନର ଅପେକ୍ଷା କରିବା। ଫାଷ୍ଟ ମୁଁ କହିଲି ନା, ପୃଥିବୀର ଅବସ୍ଥା କେମିତି, ଏ ପୃଥିବୀରେ ରହିବାକୁ ଇଚ୍ଛା ନାହିଁ, ମୃତ୍ୟୁ ମିଳିବ ନାହିଁ। ଖାଇବା ପିଇବାଟା ଛାଡ଼ି ଦିଅନ୍ତୁ, ମରଣ ଖୋଜିଲେ ମିଳିବ ନାହିଁ। ପୃଥିବୀର ଅବସ୍ଥା ଏମିତି। ଏ ପୃଥିବୀରେ ଯେତିକି ଦିନ ପ୍ରଭୁ ରଖିଛନ୍ତି, ପୃଥିବୀ ଠାରୁ ଜଗତ ଠାରୁ ଅଲଗା ହେଇ ପ୍ରଭୁରେ ଆମେ ବଢିବାର ଅଛି। ଆମେ ଜଗତର ଷ୍ଟାଇଲକୁ ଆମେ ଧରିବାର ନାହିଁ। ଲେଖାଗଲା ଯେ ସେହି ଦିନର ଅପେକ୍ଷା କରି, ପଢ 12 ପଦ।
ସେହି ଦିନର ଆଗମନର ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ।
କେମିତି ଆମର ଇଚ୍ଛା କେମିତି ହେବାର ଅଛି? ଶୀଘ୍ର ଆସ, ଆସ ପ୍ରଭୁ ଶୀଘ୍ର, ଶୀଘ୍ର। ଏବେ ମନେକର ବାହା ହେଇକିନା ସ୍ତ୍ରୀ ଗୋଟେ ଜାଗାରେ ଥିବ, ଆହୁରି ଝିଅ ଗୋଟେ ଜାଗାରେ ଥିବ। ସ୍ତ୍ରୀର ଇଚ୍ଛା କଣ? ଶୀଘ୍ର ଆସ ତୁମେ, ତୁମର ବିନା ମତେ ଭଲ ଲାଗୁନାହିଁ, ଘର ଚୁବେଇଲା ପରି ଲାଗୁଛି, ଖଟ ଚୁବେଇଲା ପରି ଲାଗୁଛି। ହଁ, ଆମର ଜନ୍ ଭାଇ ବିବାହ ହେଇଛନ୍ତି, ତାଙ୍କର ଛୁଆ ଗୋଟେ ହେଇଛି, ତାଙ୍କର ସ୍ତ୍ରୀ କେତେବେଳେ ଆଇବ ବେ, ଆସିକିନା ଗୋଟେ ଦିନ ହେଇନାହିଁ ତା ହେଲା, ହେଲେ ବି ଆସ ବେ, ଆସ ବେ, ହଁ, ତୁମର ବିନା ଘର ମତେ ଭଲ ଲାଗୁନାହିଁ, ପିଲା କାନ୍ଦୁଛି, ପିଲାକୁ ଟିକେ ଜର ଜର ଲାଗୁଛି। ଏଟା ସିନା ସ୍ତ୍ରୀ, ତୁମେ ଯେମିତି ହେଲେ ଥାଅ, ତୁମର ମନ ଇଚ୍ଛା ଥାଅ, ତା ପଛେ ଆସ। ଏଟା ସ୍ତ୍ରୀ କି ନା? ଆମେ ଯୀଶୁଖ୍ରୀଷ୍ଟଙ୍କର କନ୍ୟା କି ନାହିଁ? ଆମକୁ କହିବାର ଅଛି, ଆସ ବେ ପ୍ରଭୁ, ଆରେ କେତେ ଡେରି କରିବ ବେ, ଶୀଘ୍ର ଆସ। ସେ କହିବେ, ଏଲୋ ବାଇଡି, ତୁଇ ଏକା ତିଆରି ହେଇନୁ, ଏକାନି ଆରି ଗୋଟେ କାର ହାତ ଧରି ଦେଇକିନା ଆସ ବେ, ଆସ ବେ, ଆସିବା ଯାଏ। ଆମେ ନିଜେ ପ୍ରସ୍ତୁତ ରହିବାର ଅଛି, ସବୁବେଳେ ପ୍ରସ୍ତୁତ। ବୁଝନ୍ତୁ, ଗୋଟେ ଝିଅକୁ ବାଗଦାନ କରିଦେବୁ, ସେ ଝିଅ ଅଲଗା ଗୋଟେ ପିଲା ସାଙ୍ଗେ ବସି ଫିଲ୍ମ ଦେଖିବାକୁ ଯିବ, ହୋଟେଲରେ ଖାଇବାକୁ ଯିବ ବୋଲେ ସେ ବର କଣ କରିବ? ଆସିକିନା ଗୋଲାପ ଫୁଲ ଦେବ, ଜାମା ଝଡ଼ତେ ମାରିବ କି ନାହିଁ ତାକୁ? ହଁ, ସେମିତି ଏକା ବୁଝ। ସେଟା ହେଲା କଥା। ଆମେ ଯୀଶୁଙ୍କର କନ୍ୟା, ହଁ, କନ୍ୟା। ସେଥିପାଇଁ ଆମେ ଜଗତ ଠାରୁ ପୃଥକ ରହି ତାଙ୍କର ଆଗମନର ଅପେକ୍ଷା କରି, ପ୍ରଭୁ ଶୀଘ୍ର ଆସ। ଆମେ କିଏ ପ୍ରାର୍ଥନା କରିଛୁ କି ପ୍ରଭୁ ଶୀଘ୍ର ଆସ ବୋଲିକିନା? ଆସ ପ୍ରଭୁ, ଆଉ ଭଲ ଲାଗୁନାହିଁ। ନାଇଁ ପ୍ରଭୁ, ଏବେ ଆସ ନାହିଁ, ଘର ବାନ୍ଧିଛି, ପ୍ରତିଷ୍ଠା କରିନାହିଁ, ତା ପ୍ରତିଷ୍ଠା ପରେ ଆସିବ। ହଁ, ଦେଖ ପ୍ରଭୁ, ଦେଖ, ବାଗଦାନ କରିଛି, ବିବାହ ହେଇନାହିଁ, ତା ବିବାହ ପରେ ଆସିବ। ନାଇଁ ନାଇଁ, ଆମକୁ କହିବାର ଅଛି। ହଁ, ବଢିଆ ତ। ହଁ, ଦେଖ, ସରେଇବି ହେଲା, ଏ ଯେତିକି ସରେଇ ବୋଲେ ସେ ସରୁନାହିଁ, ଲମ୍ବୁଛି ଏଇଟା। ଆମେ କିଛି କରିବି କୁହ? ମୁଁ ୟାର କେତେ କାଟଛାଟ କରି ଆପଣମାନଙ୍କୁ କହୁଛି। ହଉ ଆଜ୍ଞା, ଘଣ୍ଟେ ପରେ ସରେଇବା ହେଲା କି? ଘଣ୍ଟେ ହେଲା ବେ ଏ କଥା। ହଁ, ଠିକ ଅଛି। ଦେଖାଯାଉଛି, ଦେଖନ୍ତୁ, ତାଙ୍କର ଆଗମନ କେବେ ହେବ? କେବେ ହେବ କହି ଦେଖ, ଡେଟ୍ ଟିକେ କହି ଦେଖ। ଡେଟ୍ କିଏ ଜାଣିନି ହେଲା, ଡେଟ୍ ଜାଣିନୁ। କଣ ଜାଣିଛୁ ଆମେ? ଚିହ୍ନ ଜାଣିଛୁ, ଚିହ୍ନ ଜାଣିଛୁ ଆମେ। ଆହୁରି ଆଗମନରେ ନ ଗଲେ ପୃଥିବୀର ଅବସ୍ଥା କେମିତି ହେବ ଆମେ ଜାଣିଲୁ, ଆମେ ଚିହ୍ନ ଜାଣିଲୁ। ଏବେ କଣ ଜାଣିବାର ଅଛି? କେମିତି ପ୍ରସ୍ତୁତ ଆମକୁ ହେବାର ଅଛି। କେମିତି ପ୍ରସ୍ତୁତ ହେବାର ଅଛି? ମଣ୍ଡଳୀ ଛାଡ଼ବାର ନାହିଁ। ଯେ ମଣ୍ଡଳୀ ଛାଡ଼ବ, ଗୁଣ୍ଡଲି ଗୁଣ୍ଡଲି ମରବ ସେ। ଏବେ ମଣ୍ଡଳୀରେ ଆମେ ରହିବାକୁ ପଡିବ, ଆମେ ଚର୍ଚ୍ଚରେ ଆମେ ରହିବାକୁ ପଡିବ। ଶୈତାନ ଆମକୁ ଚର୍ଚ୍ଚରୁ ବାହାର କରିବା ପାଇଁ ଦେଖିବ। ଚର୍ଚ୍ଚ ଭିତରେ ରହିବାର କୁ ପ୍ରାର୍ଥନା ସଭାକୁ ମିସ୍ କରିବାର ନାହିଁ। ତା ପଛେ ଆମେ କଣ କରିବା? ତାଙ୍କ ଆଗମନର ଅପେକ୍ଷା ରହିବାର ଅଛି। 12 ପଦ ପଢ।
ସେହି ଦିନର ଆଗମନର ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମମାନଙ୍କର କିପରି ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ।
ସଦାଚାରୀ ଉଚିତ। ଅପେକ୍ଷା କରି କଣ ହେବାର ଅଛି? ସଦାଚାରୀ ହେବାର ଅଛି, ଆହୁରି ଧର୍ମପରାୟଣ ହେବାର ଅଛି। ଅଧର୍ମୀ ଆମେ ହେବାର ନାହିଁ। ତାପରେ 13 ପଦ।
ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞାନୁସାରେ ଗୋଟିଏ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସସ୍ଥଳ ହେବ।
ଆମର ଅପେକ୍ଷା କଣ? ଆମେ ଗୋଟେ ନୂଆ ଆକାଶ ମଣ୍ଡଳ, ନୂଆ ପୃଥିବୀର ଅପେକ୍ଷା କରୁଛୁ। ସେଟା କେମିତି? ସେଟା ଧାର୍ମିକତା, ଅଧାର୍ମିକତା ନଥିବ ସେଠି। ତା ପଛେ ଲେଖାଯାଉଛି, 15 ପଦ ପଢି ପ୍ରାର୍ଥନା କରିବା ପାଇଁ ଯିବା।
ପୁଣି ଆମ୍ଭମାନଙ୍କର ପ୍ରଭୁଙ୍କର ଦୀର୍ଘ ସହିଷ୍ଣୁତା ତ୍ରାଣଜନକ।
ନାଇଁ ନାଇଁ, 14 ପଦ।
ଅତଏବ ହେ ପ୍ରିୟମାନେ, ତୁମ୍ଭେମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନ କର।
ଯତ୍ନ। ଆମେ କଣ ହେବାର ଅଛି? ନିଷ୍କଳଙ୍କ, ନାଇଁ କି? ନିଷ୍କଳଙ୍କ। ଲୁହାରେ କଳଙ୍କ ଲାଗିଯାଉଛି। ଆମେ କଣ କରୁଛୁ? ବାଲି କାଗଜକୁ ଘଷି ତାକୁ ରେଡ ଅକ୍ସାଇଡ ମାରୁଛୁ, ଯେମିତିକି କଳଙ୍କ ନ ଲାଗୁ। ଆମକୁ ମଧ୍ୟ ସେମିତି କଳଙ୍କ ବିହୀନ ରହିବା ଅଛି, ନିଷ୍କଳଙ୍କ ଆହୁରି ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନବାନ। ମଣ୍ଡଳୀକୁ ଛାଡ଼ବ ନାହିଁ, ପ୍ରଭୁଙ୍କର ଆଗମନକୁ ଅପେକ୍ଷା କରିବ, ଶୀଘ୍ର ଆସିବା ପାଇଁ କହିବ, ତା ପଛେ ସଦାଚାରୀ ହେବ। ଏସବୁ ଲେଖାଗଲା ପରେ ଶେଷ ବାକ୍ୟ ପଢିବା, ଲୂକ ଲିଖିତ ସୁସମାଚାର 21 ଅଧ୍ୟାୟ। ଲୂକ ଲିଖିତ ସୁସମାଚାର 21 ଅଧ୍ୟାୟ 34 ପଦରୁ।
କିନ୍ତୁ ତୁମ୍ଭେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ।
ସାବଧାନ ହେଇଥାଅ।
କାଳେ ତୁମମାନଙ୍କର ହୃଦୟ ମତ୍ତତା ଓ ମଦ୍ୟପାନରେ, ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ, ଆଉ ସେହି ଦିନ ହଠାତ୍ ତୁମମାନଙ୍କ ଉପରେ ବଢ଼େ।
କାରଣ?
କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଆସିବ।
ଆସିବ। ଏଟା ଗୋଟେ ଫାନ୍ଦ ଆସିବ। ସେଥିପାଇଁ ଆମକୁ ସାବଧାନ ହେଇକିନା ଥିବାର ଅଛି। ତା ପଛେ ଲେଖା ଅଛି କଣ, କେମିତି ସାବଧାନ ହେଇପାରିବା ଆମେ? 36 ପଦରେ।
କିନ୍ତୁ ତୁମେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାର ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ।
ଜାଗି ରୁହ, ଶୋଇବାର ନାହିଁ। ପ୍ରାର୍ଥନାରେ ସବୁବେଳେ ଆମକୁ ଜାଗି ରହିବାର ଅଛି। ଆସନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା।